ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦିନକୁ ଦିନ ରାଜ୍ୟରେ ମାଓବାଦୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନବାଗତ ଭାବେ ପୋଲିସ ଡିଜି ହୋଇଥିବା ଅଭୟ କୁମାର 1 ତାରିଖ ଦିନ ଦିନିକିଆ ମାଲକାନଗିରି ଗସ୍ତରେ ଆସିଛନ୍ତି। ପ୍ରଥମେ ସେ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା, ଜନତାପାଇ, ଜାନବାଇ ଓ ବଡ଼ପଦର ବିଏସ୍ଏଫ୍ କ୍ୟାମ୍ପକୁ ଯାଇଥିଲେ। ମାଲକାନଗିରିରେ ମାଓ ଶକ୍ତିକୁ ନିଷ୍କ୍ରିୟ କରିବାକୁ ମାଓ ମୁକାବିଲା ପ୍ରସ୍ତୁତି ନେଇ ମାଲକାନଗିରିରେ ପୋଲିସ ଡିଜିଙ୍କ ଅନୁମତି କ୍ରମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମାଓ ଦମନ ପାଇଁ ଆଲୋଚନା କରିଛନ୍ତି। ଏହି ବୈଠକରେ ପୋଲିସ ଡିଜି ଅଭୟ କୁମାର, ଅତିରିକ୍ତ DG police intelligence IG, police operation IG Amitabh Thakur, Malkangiri SP, ଏସ୍ଡିପିଓଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ମୁଁ ସ୍ୱାଧୀନ ଅଞ୍ଚଳରେ ଜାନବାଇ, ଜନତାପାଇ, ବଡ଼ପଦା ଏବଂ ବଡ଼ପଦର କ୍ୟାମ୍ପକୁ ଯାଇଥିଲି। ସେଠି ଯେ ଆମର ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ଅଫିସର୍ସ ଆଣ୍ଡ ମେନ୍, ତାଙ୍କ ସାଙ୍ଗେ ବିମର୍ଶ କରିଛି। ଆଜି ମାଲକାନଗିରିରେ ବି ଆମ ଯେ ବାକି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ବିଏସ୍ଏଫ୍, ଆମ ଯେ ନିଜର ଆଇଆର୍ ବାଟାଲିୟନ୍ ଅଛନ୍ତି, ଏସ୍ଏସ୍ ବାଟାଲିୟନ୍ ଅଛନ୍ତି, ଏସ୍ପି, ଡିଆଇଜି, ଡିଷ୍ଟ୍ରିକ୍ଟ ପୁଲିସ, ସେ ସମସ୍ତେ ସାଙ୍ଗେ ବି ବିମର୍ଶ ହେବ। ସରକାର ଚାହୁଁଛନ୍ତି କି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ତ୍ୱରିତ କରାଯାଉ। ଆମେ ଆଜି ବସିକେ କେତେ ନିଷ୍ପତ୍ତି କରିବୁ କି ଆଗେ କ'ଣ ରଣନୀତି ରହିବ, କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯିବ, କେଉଁ ପ୍ରକାର ଡିପ୍ଲୟମେଣ୍ଟ କରାଯିବ, କି ସରକାରର ଯେ କାମନା ଅଛି ସ୍ୱାଧୀନ ଅଞ୍ଚଳରେ ବିକାଶକୁ ଆଉ ତ୍ୱରିତ କରିବା ପାଇଁ, ତାକୁ ଆମେ ଫେସିଲିଟେଟ୍ କରିପାରିବୁ।
ମାଲକାନଗିରି ବ୍ୟୁରୋ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।